କବିସୂର୍ଯ୍ୟନଗର ପୋଲିସ ମାଡ଼ରେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ। ହଟିଲେ ଆଇଆଇସି ଦାୟିତ୍ୱରେ ଥିବା ଟ୍ରେନି ଆଇପିଏସ୍ ନିତେଶ ମିଶ୍ର। ଜଣେ ଏସ୍ଆଇ, ଏଏସ୍ଆଇ ଓ କନଷ୍ଟେବଲ ନିଲମ୍ବିତ। ଥାନା ଓ ବାଲିଛାଇ ଫାଣ୍ଡିର ସମସ୍ତ କର୍ମଚାରୀଙ୍କ ବଦଳି ନିର୍ଦ୍ଦେଶ। ବାଲିଅନ୍ତା ବ୍ରହ୍ମପୁର ପରେ ଆଳି ଯୁବକଙ୍କ ଗୋଡ଼ ହାତ ବାନ୍ଧି ସଂଘବଦ୍ଧ ଆକ୍ରମଣ। ଘଟଣାକୁ 5 ଦିନ ବିତିଥିଲେ ବି ମିଳୁନି ପତ୍ତା। ଥାନାରେ ଅପହରଣ ଅଭିଯୋଗ ଆଣିଲେ ପରିବାର। ପୋଲିସର ତନାଘନା ଜାରି। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହିଂସା ମାମଲା ଏନ୍ଏଚ୍ଆର୍ସିର ଟିମ୍ର ପଚରାଉଚରା। ବାଲିଅନ୍ତା ତତ୍କାଳୀନ ଆଇଆଇସି ଅନିଲ କୁମାର ପରିଡ଼ା ହାଜର। ଆଗକୁ ଅନ୍ୟ ଅଭିଯୁକ୍ତଙ୍କୁ କରାଯିବ ଜେରା। 6 ଦିନ ଧରି ରହି ଜେରା କରିବ ତଦନ୍ତକାରୀ ଟିମ୍। ଗର୍ଲଫ୍ରେଣ୍ଡକୁ ମୋବାଇଲ ଦେବାକୁ କରୁଥିଲା ଲୁଟ୍। ଲୁଟ୍ ଉଦ୍ୟମ କରି ବିଫଳ ଯୁବକ। ଘଟଣାର ଗୁମର ଖୋଲିଲା କପ୍ତିପଦା ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ କରି ଖୋଳତାଡ଼ ଜାରି। ସରକାରୀ କାମ ପାଇଁ ଇଭି କିଣିବାକୁ ନିର୍ଦ୍ଦେଶାବଳୀ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ମୁଖ୍ୟ ବିଚାରପତି ଓ ମନ୍ତ୍ରୀମାନେ କିଣିପାରିବେ 30 ଲକ୍ଷ ପର୍ଯ୍ୟନ୍ତ ଇଭି। ମୁଖ୍ୟ ସଚିବ, ଉନ୍ନୟନ କମିଶନର, ସଚିବଙ୍କ ପାଇଁ ଲିମିଟ୍ 25 ଲକ୍ଷ। ଶିମିଳିପାଳରେ ମଣିଷ ମାରି ଖାଇଲା ମହାବଳ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ କମଳା ବାହାରିରେ ମାରି ଖାଇଥିବା ସୂଚନା। ମୃତକ ସ୍ଥାନୀୟ ବସନ୍ତପୁର ଗାଁର। କାଲିଠୁ ଥିଲେ ନିଖୋଜ। କିଛିଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଗୃହପାଳିତ ପଶୁ ବି ମାରିଥିଲା ମହାବଳ। ଭୋପାଳର ମଡେଲ ତୁଷା ମୃତ୍ୟୁ ମାମଲା। ଶାଶୁଘରେ ସିବିଆଇ ଟିମ୍ର ସିନ୍ ରିକ୍ରିଏସନ। 80 କେଜି ଓଜନର ଏକ କଣ୍ଢେଇକୁ ନେଇ 6 ଜଣିଆ ଟିମ୍ର ତନାଘନା। ଶାଶୁ ଗିରିବାଲା ଓ ସ୍ୱାମୀ ସମର୍ଥ ସିଂଙ୍କୁ ପଚରାଉଚରା। କେମିତି ତଳକୁ ଆଣିଥିଲେ ମୃତଦେହ, ଡେମୋ ଦେଖାଇଲେ ଅଭିଯୁକ୍ତ ମା ପୁଅ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.